ଦୁଇ ମୋବାଇଲ ଦୋକାନୀଙ୍କୁ ଉଠାଇନେଲା ଦିଲ୍ଲୀ ପୋଲିସ। ଗିରଫ ପରେ ଦୁଇ ବ୍ୟବସାୟୀଙ୍କୁ ଭଦ୍ରକ କୋର୍ଟରେ ହାଜର କରିଥିଲା ଦିଲ୍ଲୀ ପୋଲିସ। ସାଇବର ଅପରାଧରେ ଲିଙ୍କ ଅଭିଯୋଗରେ ବନ୍ତ ଏବଂ ଭଣ୍ଡାରିପୋଖରୀ ମଞ୍ଜୁରୀ ରୋଡରେ ମୋବାଇଲ ଦୋକାନ କରିଥିବା ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଥିଲା। ଏମାନେ ଦୀର୍ଘଦିନ ହେବ ରାଜ୍ୟ ବାହାରକୁ ବେଆଇନ ଭାବେ ସିମ୍ ବିକୁଥିବା ଅଭିଯୋଗ ରହିଛି। ବେଆଇନ ସିମ୍ କାରବାରରେ ଲିଙ୍କ ଅଭିଯୋଗରେ ଦୁଇ ବ୍ୟବସାୟୀଙ୍କୁ ଦିଲ୍ଲୀ ପୋଲିସ ଦିଲ୍ଲୀ ନେଇଯାଇଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦୀପ୍ତିରଞ୍ଜନ, ଭଦ୍ରକରୁ ଦୁଇ ମୋବାଇଲ ଦୋକାନକୁ ଦିଲ୍ଲୀ ପୋଲିସ ଉଠାଇ ନେବା ଏବଂ ଯେଉଁ ଅଭିଯୋଗ ଯେ ସେମାନେ ବାହାର ରାଜ୍ୟକୁ ସିମ୍ ବିକ୍ରି କରୁଥିଲେ, କେତେ ଦିନ ଧରି ସେମାନେ ଏମିତି ସିମ୍ ବିକ୍ରି କରୁଥିଲେ, ୟାର ପୁରା ସିଣ୍ଡିକେଟ୍ କେତେ ଦିନ ଧରି ଚାଲିଥିଲା, କେବଳ ଦୁଇ ନା ଏଥିରେ ଆଉ କେହି ସମ୍ପୃକ୍ତି ଅଛନ୍ତି, ତାର ବି ଖୋଳତାଡ଼ ହୋଇପାରେ?
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି, ଯେହେତୁ ଆମେ କହିପାରିବା ଯେହେତୁ ଦିଲ୍ଲୀ ପୋଲିସ ଭଦ୍ରକରୁ 2 ଜଣଙ୍କୁ ଉଠାଇ ନେଇଛି ଯେଉଁମାନେ ବେଆଇନ ଭାବେ ସିମ୍ କାରବାର କରୁଥିଲେ ଦୀର୍ଘ ବର୍ଷ ଧରିକି। ଆପଣ ଯେମିତି ପଚାରୁଥିଲେ, ଯେହେତୁ ଏଇ 2 ଜଣ ହେଉଛନ୍ତି ଭଦ୍ରକର ବନ୍ତ ଥାନା ଅଞ୍ଚଳର ଜଣକୁ ଏବଂ ଭଣ୍ଡାରିପୋଖରୀ ଥାନା ମଞ୍ଜି ରୋଡ଼ ଅଞ୍ଚଳରୁ ଜଣକୁ, 2 ଜଣକୁ ଦିଲ୍ଲୀ ପୋଲିସ ଉଠାଇ ନେଇଛି ଏବଂ ସେମାନେ ଦୀର୍ଘ ବର୍ଷ ଧରିକି ବେଆଇନ ସିମ୍ କାରବାର କରୁଥିଲେ। ଯେହେତୁ ବିଭିନ୍ନ ଦୋକାନୀମାନଙ୍କୁ ସିମ୍ ଦେଇଥାନ୍ତି ଏବଂ ସିମ୍ର ଯେଉଁମାନେ ଗ୍ରାହକ ସିମ୍ କିଣିଥାନ୍ତି ଏବଂ ଗୋଟାଏ ଡକୁମେଣ୍ଟ ଦେଇଥାନ୍ତି, ସେଇ ଡକୁମେଣ୍ଟ ଆଧାରରେ ଗୋଟିଏ ସିମ୍କୁ ରେଜିଷ୍ଟ୍ରେସନ କରିଥାନ୍ତି। କିନ୍ତୁ ଏମାନେ ବିଭିନ୍ନ ସିମ୍କୁ ରେଜିଷ୍ଟ୍ରେସନ ସେଇ ଗୋଟାଏ ଡକୁମେଣ୍ଟରେ କରିକି ଯେଉଁଠି ଭାବରେ ଡୁପ୍ଲିକେଟ୍ କରାଯାଇକି ବାହାର ରାଜ୍ୟ, ଯେପରି ଭାବରେ ପଶ୍ଚିମବଙ୍ଗ ରାଜ୍ୟକୁ ଏମାନେ ସିମ୍ ବିକ୍ରୟ କରୁଥିଲେ, ଯାହାକୁ ନେଇକି ଦିଲ୍ଲୀ ପୋଲିସ କେଉଁଠି ନା କେଉଁଠି ଏହାକୁ ସିମ୍ ସୂଚନା ପାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସିମ୍ ଯେଉଁପରି ଭାବରେ ବେଆଇନ ଭାବେ କାର୍ଯ୍ୟ କରାଯାଉଛି ଏବଂ ଡୁପ୍ଲିକେଟ୍ କରାଯାଉଛି, ତାହାରି ଅନୁସନ୍ଧାନ ନେଇକି ଦିଲ୍ଲୀ ପୋଲିସ ଭଦ୍ରକ ଗସ୍ତ କରିଥିଲେ ଏବଂ ଭଦ୍ରକ ଜିଲ୍ଲାରେ 2 ଜଣଙ୍କୁ ଉଠାଇ ନେଇଛନ୍ତି ଏବଂ ତାଙ୍କୁ ଉଠାଇବା ସହିତ କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ତାଙ୍କୁ ଦିଲ୍ଲୀ ନେଇଯାଇଛନ୍ତି, ଯାହା ଭଦ୍ରକ ଏସ୍ପି ସୂଚନା ଦେଉଥିଲେ। ତେବେ ଏ ଯେଉଁ ବେଆଇନ ସିମ୍ କାରବାର ଦୀର୍ଘ ବର୍ଷ ଧରି କରୁଥିଲେ, କିନ୍ତୁ ଦିଲ୍ଲୀ ପୋଲିସ ତାର ତଦନ୍ତ ପରେ ଜଣାପଡ଼ିବ କିପରି ଭାବରେ କେତୋଟି ରାଜ୍ୟକୁ ଏମାନେ ସିମ୍ ବିକ୍ରୟ କରୁଥିଲେ ବା ଡୁପ୍ଲିକେଟ୍ କରୁଥିଲେ, ଗୋଟାଏ ଡକୁମେଣ୍ଟର ଆଧାରରେ କେତୋଟି ସିମ୍କୁ ଡୁପ୍ଲିକେଟ୍ କରିପାରୁଥିଲେ। କେଉଁଠି ନା କେଉଁଠି ଖୋଲତାଡ଼ କରା ପରେ ଜଣାପଡ଼ିବ ଏ ସିମ୍ କାରବାର ବା ସିମ୍ ଯେଉଁ ଡୁପ୍ଲିକେଟ୍ କରିବାର, ସିମ୍ ବେଆଇନ କାରବାର କରିବାର ଏ ପୁରା ଯାଞ୍ଚ ବା ଚେର କେତେ ଦୂରକୁ ଯାଇଛି ଏବଂ କେଉଁ କେଉଁ ଅଞ୍ଚଳକୁ ଯାଇଛି। ଏମାନେ କେବଳ 2 ଜଣ ଅଛନ୍ତି ନା ଏଙ୍କ ସହିତ ଅନେକ ସମ୍ପୃକ୍ତ?
ଓକେ, ଖୋଳତାଡ଼ କରିବା ପରେ ଇଏ ସିମ୍ କାରବାରର ଚେର କେଉଁ ପର୍ଯ୍ୟନ୍ତ ଯାଇଛି ଏବଂ କେବଳ ଏମାନେ ଦୁଇ ଜଣ ନା ଏଥିରେ ଆଉ କାହାଙ୍କର ସମ୍ପୃକ୍ତି ଅଛି, ତାର ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ସମ୍ପୂର୍ଣ୍ଣ ଭାବରେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ବିଶ୍ୱଜିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।